ମାଣ୍ଡିଆ ଲସ୍ସୀ ଆମ ଓଡ଼ିଶାର ଏକ ଟ୍ରାଡ଼ିସନାଲ୍ ସୁପର ଡ୍ରିଙ୍କସ୍, ସ୍ପେଶିଆଲି ଖରାଦିନ ପାଇଁ ଏହା ବହୁତ ଭଲ। ସତରେ ଏହାର କେତେ ବେନିଫିଟ୍ସ, ଏହା ପ୍ରସ୍ତୁତ କରିବା ପୂର୍ବରୁ ନିହାତି ତ ଜାଣିବା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପ୍ରଥମେ ମାଣ୍ଡିଆ ଲସ୍ସୀର ବେନିଫିଟ୍ ଜାଣିବା। ଶରୀରକୁ ତ ଥଣ୍ଡା ରଖେ। ମାଣ୍ଡିଆରୁ ପ୍ରସ୍ତୁତ ଲସ୍ସୀ ଖରାଦିନେ ହିଟଷ୍ଟ୍ରୋକରୁ ରକ୍ଷା କରେ, ପେଟ ଗରମ ହେବାକୁ ଦିଏନି। ଭରପୁର ମାତ୍ରାରେ ଏଥିରେ କ୍ୟାଲସିୟମ୍ ଥାଏ। କ୍ଷୀରଠାରୁ 10 ଗୁଣ ଅଧିକ କ୍ୟାଲସିୟମ୍ ମାଣ୍ଡିଆରେ ଥାଏ, ଯାହା ହାତ ଓ ଦାନ୍ତକୁ ମଜବୁତ କରେ। ତାପରେ ରକ୍ତହୀନତା ଦୂର କରେ। ଏଥିରେ ଆଇରନ୍ ଭରପୁର ମାତ୍ରା ଥାଏ। ଏଣୁ ଆନିମିଆ କିମ୍ବା ହିମୋଗ୍ଲୋବିନ୍ କମ୍ ଥିଲେ ମାଣ୍ଡିଆ ଲସ୍ସୀ ନିହାତି ପିଅନ୍ତୁ। ଡାଇବେଟିସ୍ ପାଇଁ ବହୁତ ଭଲ। ଏହା ଶରୀରରେ ସୁଗାର ଲେବୁଲ୍ କଣ୍ଟ୍ରୋଲ ରଖେ। ହଁ, ଯେତେବେଳେ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ଗୁଡ଼ କିମ୍ବା ବିନା ଚିନିରେ ବନାନ୍ତୁ। ହଜମ ଶକ୍ତି ବଢ଼ାଏ ଓ କିଛି କନଷ୍ଟିପେସନ୍ ବି ଦୂର କରେ। ଏନର୍ଜି, ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ଚର୍ମ ଓ କେଶ ପାଇଁ ତ ଏହା ବହୁତ ଭଲ। କେଶ ଉପୁଡ଼ୁଥିଲେ ନିହାତି ମାଣ୍ଡିଆରେ ପ୍ରସ୍ତୁତ ଜାଉ କିମ୍ବା ଲସ୍ସୀ ପିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ମାଣ୍ଡିଆ ଲସ୍ସୀ। ଏହି ମାଣ୍ଡିଆ ଲସ୍ସୀ ଆମେ ବିଭିନ୍ନ ପ୍ରକାର ପ୍ରସ୍ତୁତ କରିଥାଉ। ଆଜି ମୁଁ ସରଳ ସହଜ ଉପାୟରେ ପ୍ରସ୍ତୁତ କରୁଛି ମାଣ୍ଡିଆ ଲସ୍ସୀ। କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଜାଣିବା। ପ୍ରଥମତଃ ମେଜରିଂ କପ୍ରେ 2 କପ୍ ବା 150ରୁ 150 ଗ୍ରାମ ମାଣ୍ଡିଆ ନେଇଛି। ତ ଆକୁ ଗୋଟେ ଗିନାରେ ରଖି ପାଣି ଦେଇ ଭଲ ଭାବରେ ଗୋଳେଇ ଦେବି, ଯେମିତି ଆ ଦେହରେ ବିଣ୍ଡି ରହିବନି, ଭଲସେ ମିଶାଇ ଦେବା। ଦେଖନ୍ତୁ, ମୁଁ ଆ ଦେହରେ 2 କପ୍ ପାଣି ନେଇଛି ଆଉ ଆକୁ ଭଲ ଭାବେ ଏଇଭଳି ମୁଁ ମିଶାଇ ଦେଉଛି, ଯେଭଳି ବିଣ୍ଡି ଆ ଦେହରେ ରହିବ ନାହିଁ, ସହଜରେ ମିଶିଯିବ ଏଇଟା ପାଣିରେ। ଦେନ୍ ଆପରେ ଆମେ ପ୍ରୋସେସିଂ କରିବା। ଅତି ସହଜ ସରଳ ଉପାୟରେ ଏ ମାଣ୍ଡିଆ ଲସ୍ସୀଟି ପ୍ରସ୍ତୁତ ହେଇଯାଏ, ଯାହାକି ଖରାଦିନେ ତ ଆମର ନିହାତି ପିଇବା ଦରକାର। ପେଟ ଥଣ୍ଡା ରଖିବା ସଙ୍ଗେ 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 ଏହାର ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ ଅଛି। ତ ମୁଁ ଆପଣଙ୍କୁ ତ କହିଲି କ'ଣ କ'ଣ ହେଲ୍ଥ ବେନିଫିଟ୍ ଅଛି। ଏବେ ତ ଦେଖନ୍ତୁ, ଆକୁ ମୁଁ ଗୋଳେଇ ଦେଲିଣି, ଏଇଭଳି ଭାବେ ମିଶିଯାଇଛି। ବର୍ତ୍ତମାନ ଗୋଟେ ପାତ୍ରରେ କିଛି ପାଣି ନେଇ ମୁଁ ଗରମ କରୁଛି। ଆକୁ ଟିକେ କଭର୍ କରିକି ଛାଡ଼ିଦେବା। ତ ଦେଖନ୍ତୁ, ଗୋଟେ ଜାଗାରେ କିଛି ପାଣି ନେଇଛି, ସେଇ 2ରୁ 3 କପ୍ ପାଣି ଦେଇଛି। ତ ପାଣି ଗରମ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍ ଦେଇଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି। ତାପରେ ମୁଁ ସେ ଯେଉଁ ଗୋଳା ହେଇଥିବା ମାଣ୍ଡିଆକୁ ଆଧିରେ ଦେଇ ଆକୁ ଗୋଳେଇବାକୁ ପଡ଼ିବ। ଆକୁ ବାରମ୍ବାର ଗୋଳେଇବେ, ଯେମିତି ତଳେ ଲାଗି ନଯାଏ। ଦେଖନ୍ତୁ, ଅତି ଶୀଘ୍ର ଏଇ ମାଣ୍ଡିଆଟି ପ୍ରସ୍ତୁତ ହେଇଯିବ ବା ରାନ୍ଧି ହେଇଯିବ। ଆକୁ ଏଇଭଳି ରାନ୍ଧି ସାରିବା ପରେ ହିଁ ଆମେ ପ୍ରୋସେସିଂ କରିବା, ତାହେଲେ ଆମ ଲସିଟା ବହୁତ ସୁନ୍ଦର ଆସିବ, ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଟିବାକୁ ଗଲାଣି। ଭଲ ଭାବେ ଫୁଟିଗଲେ ଆମେ ଜାଣିପାରିବା, ବବଲ୍ ଆସିବ, ସେଇଥିରୁ ଜାଣିପାରିବା ଆମେ ଏଇଟା ଭଲସେ ପ୍ରସ୍ତୁତ ହେଇଗଲା। ଏଇଭଳି 4-5 ମିନିଟ୍ ଆମେ ଛାଡ଼ିଦେବା, ଟିକେ ଟିକେ ଗୋଳଉଥିବା, ଯେମିତି ତଳ ଅଂଶଟା ଲାଗି ନଯାଏ। ଦେଖନ୍ତୁ, କେତେ ସହଜରେ ଶୀଘ୍ର ଏଇ ଡ୍ରିଙ୍କଟି ବା ମାଣ୍ଡିଆ ଲସିଟି ପ୍ରସ୍ତୁତ ହେଇଯାଉଛି। କେତେ ଏମିତି ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି, ଗାଢ଼ ହେଇଗଲାଣି ଆଉ ଆ ଦେହରେ ବବୁଲ ଆସିଲାଣି ବା ଫୁଟିଲାଣି। ଜାଣିବେ ଏତେବେଳେ ମାଣ୍ଡିଆଟି ପ୍ରସ୍ତୁତ ହେଇଗଲା। ଗୋଟେ ସୁନ୍ଦର ଫ୍ଲେଭର୍ ବି ମାଣ୍ଡିଆର ଆସିବ। ଯେତେବେଳେ ଏଇଭଳି ଫୁଟିବାକୁ ଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖନ୍ତୁ, ଏଇଭଳି ଫୁଟିଲେ, ପୁରା ଗାଢ଼ ହେଇଗଲେ ଆ କଲର୍ ବି ଚେଞ୍ଜ ହେଇଯିବ, ଟିକେ ବ୍ରାଉନ୍ ରେଡ଼ିସ୍ ହେଇଯିବ। ସେତେବେଳେ ପୁରା ଗ୍ୟାସ୍ର ଫ୍ଲେମ୍ଟା ମୁଁ ବନ୍ଦ କରିଦେଉଛି। ଆକୁ ଥଣ୍ଡା କରି ଦେବା ପରେ ଆକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇକି ଥଣ୍ଡା ହେଇସାରିଲା ପରେ ମୁଁ ଫ୍ରିଜ୍ରେ ରଖିଦେଉଛି। ତ ଫ୍ରିଜ୍ରେ ରଖିଦେବା, ପ୍ରାୟ 2ରୁ 4 ଘଣ୍ଟା ରଖିଦେବା ପରେ ମୁଁ ତାକୁ କାଢ଼ିବି, ତାପରେ ପ୍ରୋସେସିଂ କରିବି। ଦେଖନ୍ତୁ, କେତେ ସୁନ୍ଦର ପିଠା ଭଳିଆ ବସିଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏମିତି ବି ଖାଇପାରିବା ଆମେ ଚିନିରେ ମିଶେଇକିରି କି ଗୁଡ଼ରେ ମିଶେଇକିରି ବା ବିନା ଚିନି ଗୁଡ଼ ଦେଇକିରି ବି ଆମେ ଖାଇପାରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲସି ପ୍ରସ୍ତୁତ କରିବାକୁ କ'ଣ ନେଇଛି। ମୁଁ ତ ନଡ଼ିଆ ନେଇଛି, ଦହି ନେଇଛି ଆଉ ଚିନି ନେଇଛି। ଚାହିଁଲେ ଗୁଡ଼ ଆଡ଼୍ କରିପାରିବେ କିମ୍ବା ମିଶ୍ରି ଆଡ଼୍ କରିପାରିବେ କିମ୍ବା ବିନା ଚିନିରେ ବି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ମୁଁ ଆ ଦେହରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏସବୁ ଦେଇଦେଉଛି। ଯେଉଁଟା ମାଣ୍ଡିଆଟା ମୁଁ ବସେଇଥିଲି, ସେଇ ମାଣ୍ଡିଆ ଟିକେ ଦେଇଦେଉଛି। ବହୁତ ସୁନ୍ଦର ଭାବେ ଏଇଟା ପ୍ରସ୍ତୁତ ହେଇଯାଇଛି, ବଢ଼ିଆ ଫ୍ଲେଭର୍ ମଧ୍ୟ ଗୋଟେ ଆସୁଛି। ତ ଏଇଭଳି ସବୁ ଗ୍ରାଇଣ୍ଡର ଜାର୍ରେ ଦେବା ପରେ ମୁଁ ଦହି ଆଡ଼୍ କରିଦେଉଛି। ସବୁ ଦହି ଦେଉଛି, ଦହି ଆମର ଟେଷ୍ଟ ଅନୁସାରେ ଦେବା। ତ ତାପରେ ନଡ଼ିଆ ଦେଇଦେଉଛି।
ନଡ଼ିଆ ଦେବା ପରେ ମୁଁ ଆ ଦେହରେ ଆଡ଼୍ କରିବି ଚିନି। ଚିନି ବଦଳରେ ଆପଣ, ମୁଁ କହିଲି, ଗୁଡ଼ ଦେଇପାରିବେ, ମିଶ୍ରି ଦେଲେ ବହୁତ ଭଲ। ଆଉ ଏଇଟାକୁ ଆମେ କଭର୍ ଦେଇକି ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେମିତି ଆମେ ଦହି ପ୍ରସ୍ତୁତ କରୁ, ସେ ଦହି ଲସି ପ୍ରସ୍ତୁତ କରୁ, ସେଇଭଳି ଆମେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାକି ଆମ ଲସିଟା ସ୍ମୁଥ୍ ହେଇଯିବ। ଦେଖନ୍ତୁ କେତେ ସ୍ମୁଥ୍ ଭାବେ ପ୍ରସ୍ତୁତ ହେଇଯାଇଛି, ପୁରା ଲସି ଭଳିଆ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଗିନାରେ ଦେଉଛି ଆଉ ଦେଖାଉଛି କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏଇଭଳି ଆମ ଲସିଟି ପ୍ରସ୍ତୁତ ହେଇଯାଇଛି। ଆକୁ ଟିକେ ଭଲ ଭାବେ ଗୋଳେଇ ନେବା। ଆକୁ ମୁଁ ଗୋଳେଇ ଦେଉଛି, ଦେଖାଉଛି କେତେ ବଢ଼ିଆ ସେ ଆମର ଲସିଟା ରେଡ଼ି ହେଇଗଲାଣି। ଏଇଭଳି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ଲାସ୍ରେ ଦେବା ଲସିକୁ ବା ପ୍ରସ୍ତୁତ ହେଇଗଲାଣି, ଆମେ ପିଇବା ଉପଯୁକ୍ତ ହେଇଗଲାଣି, ଆମେ ତାକୁ ଗ୍ଲାସ୍ରେ ଦେଇଦେବା। ଖରା ଦିନ ପାଇଁ ଏ ଲସି ବହୁତ ଭଲ, ଯାହାକି ଆମର ବିଭିନ୍ନ ପ୍ରକାର ବେନିଫିଟ୍ ଦେଇଥାଏ। ତେଣୁକରି ଖରାଦିନେ ଆମେ ଏହାକୁ ପ୍ରସ୍ତୁତ କରିବା ଉଚିତ ଆଉ ପ୍ରସ୍ତୁତ କରି ନିହାତି ପିଇବା ଉଚିତ। ସପ୍ତାହକୁ ଥରେ ପିଇଲେ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇଭଳି ମୁଁ ଦେଇଦେଉଛି ଗ୍ଲାସ୍ରେ। ଚାହିଁଲେ ଏଇ ଲସିରେ କିଛି ଫଳ ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ଚାହିଁଲେ ସେଉ, ଅଙ୍ଗୁର ଏଭଳି ଫଳ ମଧ୍ୟ ଆଡ଼୍ କରିପାରିବେ। ବିନା ଫଳରେ ବି ଏଇଟା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଏମିତି ଗ୍ଲାସ୍ରେ ସବୁ ଦେଇଦେଇଛି। ତ ଦେବା ପରେ କିଛି ଆ ଦେହରେ ଡେକୋରେଟ୍ କରିଦେବି। କିଛି ନଡ଼ିଆ ଦେଇଦେଉଛି। ଆ ଦେହରେ କିଛି ନଡ଼ିଆ ଦେଇଦେଉଛି, ତାପରେ କିଛି ଖଜୁରୀ ଦେଇଦେଉଛି, ଆଉ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆ ଦେହରେ ଦେଇପାରିବେ। ତ ଖଜୁରୀ କିଛି ଦେଉଛି, ନଡ଼ିଆ, ତାପରେ କିଛି ଚେରି ଦେଇଦେଉଛି। ଏଇଭଳି ମୁଁ ତାକୁ ଡେକୋରେଟ୍ କରିଦେଇଛି। ଆର ଟେଷ୍ଟ ଏମିତି ନ୍ୟାଚୁରାଲ୍ ଟେଷ୍ଟ, ଯେଉଁଟାକି ଆମର ଦେଶୀ ଟେଷ୍ଟ ଆସିବ ଆଉ ବହୁତ ଭଲ। ତ ଆମର ଗୋଟେ ଟ୍ରାଡ଼ିସନାଲ୍ ସୁପର ଡ୍ରିଙ୍କ ଖରାଦିନ ପାଇଁ ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଭଳିଆ ଡ୍ରିଙ୍କସ୍ ନିହାତି ପ୍ରସ୍ତୁତ କରି ଖରାଦିନେ ପିଅନ୍ତୁ ଆଉ ପିଆନ୍ତୁ ମଧ୍ୟ। ଆମର ରେଡ଼ି ହେଇଗଲା ଟ୍ରାଡ଼ିସନାଲ୍ ସୁପର ଡ୍ରିଙ୍କସ୍ ମାଣ୍ଡିଆ ଲସ୍ସୀ। ଏଇଭଳି ମାଣ୍ଡିଆ ଲସ୍ସୀ ଆମେ ପ୍ରସ୍ତୁତ ଆଜି ଅତି ସହଜ ଆଉ ସିମ୍ପଲ୍ ଉପାୟରେ ପ୍ରସ୍ତୁତ କରିଦେଲେ ମାଣ୍ଡିଆର ଗୋଟିଏ ସ୍ୱତନ୍ତ୍ର ଲସ୍ସୀ, ମାଣ୍ଡିଆ ଲସ୍ସୀ। ଆକୁ ବିଭିନ୍ନ ପ୍ରକାରରେ ଆମେ ଡେକୋରେଟ୍ କରିପାରିବା। ଆଜି ମୁଁ ଏଇଭଳି ଡେକୋରେଟ୍ କରି ରେଡ଼ି କରିଦେଇଛି ମାଣ୍ଡିଆ ଲସ୍ସୀ। ରହୁଛି, thank you, ନମସ୍କାର, ମମତା ନନ୍ଦ।